ଜାଣିଲ, ଏଥର ଯୁବକମାନଙ୍କ ପାଇଁ ଯାହା କୁହ, କେତେ ଯୋଜନା ଆସି ପହଞ୍ଚିଲା।
ହଁ। ହେଇଟି ଅପା, କିନ୍ତୁ ଭଲ କଥାଟେ, ଏଥର କେମିତି ପଇସା ଗଣ୍ଡେ ଆସିଯାଉ।
ଏ ବୈଠକ ଘର କଣ ଟୁକୁରୁ ଟୁକୁରୁ ଶୁଭୁଛି?
ଆସିଗଲା ପରେ ହଁ,
ଏ ସୁମି ମାଳ ଆସିଗଲେଣି ବୋଧେ।
ହେଇ ଜେମା ଅପା ଆଇଲେଣି।
ଆଉ ଏ ସୁମି।
କିନ୍ତୁ ସମସ୍ତେ ଭାଗ ବାଣ୍ଟିକି ନବା। ଆଲୋ ଜୁହାରେ ଜୁହାରେ ଲୋ।
ଜୁହାରେ ଅପା।
ମାଳ, ହଁ, ଜୁହାରେ ଜୁହାରେ।
ହୁଁ।
ଯେ ତମେ ଦି ଜଣ ଆଜି ଯାଇଥିଲ ବ୍ଲକ,
ହଁ।
ହୁଁ।
କଣ ବୁଝାବୁଝି କରି ଆସିଲ? ସେ ଯୋଉ ଆମର ଲୋନ କଥା ବା?
ହଁ ବା।
ହଁ।
ଆଉ କହୁନ ଟିକେ।
ଏ ଜେମା ବାପା, ତମ କାନରେ ପକେଇଲା କିଏ?
ହଁ। ଏ ମୁଁ ତମ ଘରକୁ ଆଜି ଯାଇଥିଲି।
ଓହୋ, କଥା ଯାଇ ଏଇଠି ଆଉ।
ହୁଁ।
ମାଧିଆ ମତେ କହିଲେ ନା।
ବ୍ୟାଙ୍କ ଖାତାକୁ ସିଧା ଋଣ ଆସିବ।
ମତେ ମାଧିଆ କହିଲେ।
ତମେ ଭଲ ଆଉ ଅସଲ ଲୋକଠୁ କଥା ବୁଝି ଦେଇଛ ଆଉ।
ଆରେ ଘରକୁ ଟିକେ ଯାଇଥିଲି, ସେ ଘରେ ଥିଲେ, କହିଲେ ନୂଆ ବୋଉ କଣ ପାଇଁ ଆସିଛ?
ହଁ ହଁ ହଁ।
ମୁଁ କହିଲି ଝିଅ ପାଖକୁ ଆସିଥିଲି ବା।
ଆଲୋ, କୋଉ ସକାଳ ପହରୁ ସୁମି ଅପାର ମୋର ଯାଇ ବୁଝାବୁଝି କରି
ଓହୋ। କରି।
ହୁଁ।
ଆଉଛୁ ଏଇନି।
ହୁଁ।
ଯାହା ହଉ, କଣ ବୁଝିଲ ସେ ବିଷୟରେ ମୁଁ ଜାଣିବି କି ନାହିଁ କହିଲ?
ହେଇ
ସରକାରଙ୍କର କେତେ କଣ ଯୋଜନା ହେଲାଣି।
ହଁ।
ହୁଁ।
ହଁ, ସେଥିପାଇଁ ସିଧା ଋଣ ପ୍ରଦାନ କରାଯାଉଛି। ବ୍ୟାଙ୍କ ଜମା ଖାତାକୁ ସିଧା ସରକାର ଋଣ ଦଉଛନ୍ତି।
ହଁ, ଆ ଭଲ କଥା, ଆଉ କଣ।
ଆଉ ଆମେ ଯୋଉ ଗ୍ରୁପ କରିଛୁ ବା,
ହୁଁ।
ହଁ ହଁ।
ହୁଁ।
SHG group.
ହୁଁ।
ସ୍ୱୟଂ ସହାୟକ ଗୋଷ୍ଠୀ।
ହଁ।
ଆଲୋ ତମେ ପରା ଅଛ, ପଇସା ବା ନଉଛ, କହୁନ।
ହୁଁ।
କାମ କରୁଛୁ, ପଇସା ନଉଛୁ, ହେଲେ ଯୋଉ କୃଷି ଯନ୍ତ୍ରପାତି କେମିତି କଣ ଆଣିବା, କିଛିଟା ତ ଆସିଛି, ଆଉ କିଛିଟା ଆଣିବା ପାଇଁ ତମ ଦି ଜଣ ଯାଇଥିଲ ବୁଝିବା ପାଇଁ, କଣ
ହଁ ହଁ।
ହଁ।
ହେଲା ସେ ବିଷୟରେ ଜାଣିବା ପାଇଁ ମୁଁ ଆସିଛି।
ହେଇଟି ଜେମା ଅପା, ଆମେ ସୁମି ଅପାର ମୋର ତ ଯାଇଥିଲୁ, କଥାବାର୍ତ୍ତା ହେଲୁ, ପଇସା ପତ୍ର କଥା, ଋଣ ଯାହା ଆସିବ।
ହୁଁ। ହଁ। ହୁଁ।
ଏଇଥରକ ଆମେ କଣ ଭାବିଛୁ କହିଲ ଆଣିବୁ ବୋଲି?
ମତେ ନ କହିଲେ ମୁଁ କେମିତି ଜାଣିବି?
ଏଥରକ ଆମେ ଧାନ ବାଡିଆ ମେସିନଟେ ଆଣିବୁ,
ହଁ।
ହୁଁ।
ଆଉ ସୁମି ଅପା ଗୋଟେ ଆଣିବ।
ପାୱାର ଟିଲର ଆଣିବି, ପୁଣି ଇଲେକ୍ଟ୍ରୋନିକ ପାୱାର ଟିଲର,
ଏଇଠି ଦେଖିଲ
ଏଇ
ଡିଜେଲ କି ପେଟ୍ରୋଲ ଦରକାର ନାହିଁ।
ଆଲୋ, ଭଡା ପାରା ଲାଗିବ ଆମ ଗାଁ ଯାକ।
ହୁଁ।
ଇଏ ପିଲାଙ୍କୁ ଆଉ ଆଜିକାଲି ପାରି ହବନି ଶ୍ରୋତା ବନ୍ଧୁ।
ଆଉ କେତେ ସେ ବଡି ପାମ୍ପଡ ଆଚାର ପଛରେ ଲାଗିବୁ କହିଲ?
କରୁଥିବୁ କହିଲ।
ନା ନା, ଭଲ ହେଲା, ତମେ ବଡି ଆଚାର ପାମ୍ପଡ଼ କର, ତା ସହିତ ଧାନ ବାଡା ମେସିନ୍ ଆଣିକି ତାକୁ ଭଡା ସୂତ୍ରରେ ଦେଇକି ପଇସା ରୋଜଗାର କର, ତା ସହିତ ଆମର ଯୁବ ଉଦ୍ୟୋଗୀ ବନାଅ ତୁମେ ସବୁ।
ହଁ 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 ହଁ।
ହୁଁ, ବଢିଆ କଥାଟେ କହିଲେ ଅପା।
ଆଲୋ ବଢିଆ କଥା। ହଁ ହଁ
ଯୁବ ଉଦ୍ୟୋଗୀଙ୍କର ନୂଆ ନୂଆ ଜିନିଷ କେମିତି କରିବେ, କେମିତି ନୂଆ ପଦ୍ଧତିରେ ଚାଷ ସବୁ କରିବେ,
ହଁ।
ହୁଁ।
ସେ ସମ୍ପର୍କରେ ମଧ୍ୟ ଅବଗତ ହେଇ ଚାଷ କରିବା କଥା ନା ନାଇଁ?
ଇଏ ମାଳ, ମତେ ମାଧିଆ କହୁଥିଲେ, ତୁମେ ଏଇ ଚାଷବାସରେ ପଶିବା ସହିତ ତୁମ ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କୁ ବି ତମେ ବୁଝଉଛ।
ଆ ହଁ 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 ହଁ
ହୁଁ, ମାନେ ବେକାର ଯୁବକ ଯୁବତୀ ମାନେ, ସେମାନେ ମଧ୍ୟ ଏଥିରେ ମନୋନିବେଶ କଲେଣି।
ହଁ।
ଏ ଖାଲି ବେକାର କଣ, ପାଠ ପଢୁଛନ୍ତି, ଶିକ୍ଷିତ।
ଶୁଣ ଶୁଣ ଶୁଣ, ଅସଲ ପାଠଟାକୁ ଶୁଣ।
ହୁଁ।
ହୁଁ
ଏବେ ଆମର ଅଧିକାଂଶ ହଉଛନ୍ତି, କହିବାକୁ ଗଲେ 60ରୁ 65 ଭାଗ ହଉଛନ୍ତି ଯୁବକ ଯୁବତୀ।
ଯୁବତୀ।
ହୁଁ
ଆଉ ସେମାନେ ଏବେ ଏତେ ନୂଆ ପ୍ରକାର ଚାଷ କଲେଣି, ଆଉ ଚାଷ ପାଇଁ ଆମ ଯୋଉ ମେସିନ ସବୁ ଲାଗୁନି, ତାକୁ ମଧ୍ୟ ତିଆରି କରିବାକୁ ଯୋଉ ଆମେ ଷ୍ଟାର୍ଟଅପ କମ୍ପାନୀ କହୁଛୁ ବା,
ହୁଁ ହୁଁ। ହଁ ବା।
ହୁଁ, ଷ୍ଟାର୍ଟଅପ୍ କଲେଣି।
ହଁ, ତାକୁ ସବୁ କଲେଣି, ଆଉ ଭଲ ପଇସା ବା।
ହୁଁ।
ଇଏ ଖାଲି କଣ ସେତିକି, ମାଟି ନଥାଇକି ଏମାନେ ଚାଷ କଲେଣି। ଆଖି କଣ ନ ଦେଖୁଛି, କାନ କଣ ନ ଶୁଣୁଛି।
ହୁଁ। ଇଏ ଆଜିକାର ଯୁବଗୋଷ୍ଠୀ ପରା।
ମଲା ଆଲୋ ସୁମି ଅପା, ଜେମା ଅପା, କୋଉଠି ରହିଛ ଆଲୋ ଅପା?
ହଁ,
ଦେଶ ଯାଇ କୋଉଠି ମାଇଲାଣି ପରା।
ଆଗେଇଲାଣି।
ହଉ ହେଲା, ମୁଁ ଖୁସି।
ହଁ।
ତୁମେ ମାନେ ଚାଷ କ୍ଷେତ୍ରକୁ ଆସ, ଚାଷବାସ ବଢାଅ, କୃଷି ଯନ୍ତ୍ରପାତି ବ୍ୟବହାର କରିକି ଚାଷ କର, ମୁଁ ବହୁତ ଖୁସି।
ଶୁଣ ଶୁଣ ଶୁଣ, ଖୁସି ଯେ
ହୁଁ।
ହୁଁ।
ହେଲେ ଆମର ଯୁବକ ଯୁବତୀଙ୍କ କାନ୍ଧରେ ଏବେ ଆମର ଦେଶର ଦାୟିତ୍ୱ ରହିଛି।
ହଁ ହଁ, ଆମେ ବୁଢୀ ହେଲୁଣି ଆଉ ବୁଢା ହେଲୁଣି ଆଉ।
ମଲା, କଥାରେ ପରା ଅଛି, ବଡଙ୍କୁ ପଚାରି ସାନଙ୍କୁ ବିଚାରି।
ନା ନା, ଆମେ ବୁଦ୍ଧି ଦବୁ,
ହୁଁ।
ହଁ
କିନ୍ତୁ ତମେ ହେଲେ ପାଠ ପଢୁଆ ପିଲା, ଯୁଗ ଯୁଆଡେ ଯାଉଛି ତୁମେ ସିଆଡେ ଯାଉଛ।
ହଁ।
ହୁଁ।
ଆଉ ଗୋଟେ କଥା ସୁମି ଅପା, ତମେ ଜାଣିଛଟି?
କୋଉ କଥା?
ଚାଷ ଏମିତି ଗୋଟେ କ୍ଷେତ୍ର, ପାଠ ପଢୁଆ ଲୋକ ଚାଷ କରିପାରିବେ, ଆଦୌ ପାଠ ନ ପଢିଥିବା ଲୋକ ବି ହଁ
ଚାଷ କରିପାରିବେ।
ହେଲେ ଯୋଉମାନେ ପାଠ ପଢିଛନ୍ତି ସବୁ କ୍ଷେତ୍ରକୁ ତାଙ୍କର ନଜର
ହଁ ହଁ। ଜ୍ଞାନଟା ନ ରହିଲେ କେମିତି ହବ
ବାସ୍।
ହବ।
କହିଲ?
ହୁଁ।
ତେଣୁକରି ଆମେ କଣ ସବୁ ଜିନିଷ ବୁଝିପାରୁଛୁ?
ହଁ।
ତମକୁ ପଚାରୁଛୁ, ତମେ ହେଇ ଗଲ ବ୍ଲକ ଅଫିସ ଗଲ, ବୁଝାବୁଝି କରିକି ଦି ଜଣ ଆସିଲ।
ହୁଁ। ହୁଁ।
ଆମେ କଣ ଯାଇପାରୁଛୁ? କେତେବେଳେ କଣ ତମେ ନଉଛ?
ଆଲୋ ଅପା, ସବୁରି ମୂଳରେ ଇଚ୍ଛା ଶକ୍ତି
ହୁଁ,
ହୁଁ।
ଯଦି।
ମନୋବଳ ଅଛି ଯଦି ତାହେଲେ ସବୁ କ୍ଷେତ୍ରରେ ଆମେ ଆଗୁଆ ହେଇପାରିବା।
ହଁ ହଁ।
ହଉ, ତମେ ଦି ଜଣ ଆଜି ବ୍ଲକ ଅଫିସ ଯାଇଥିଲ, ଶୁଣିକି ଖୁସି ହେଲି।
ଆମେ ତମ ପାଇଁ ନଡୁ ଆଣିଛୁ, ଆହୁରି ଖୁସି ହବ।
ହଉ, ଏ ହେ, ଆଜି ବଢିଆ ଲଡି ଆଣିଛ, ମାଣ୍ଡିଆ ଲଡୁ ପରିଆ ଦେଖାହଉଛି।
ହୁଁ।
ଓହୋ, ମୁଁ ଜାଣିଛି ତମେ ରାତି ପାଇଲେ ମାଣ୍ଡିଆ ଖାଅ।
ହଁ, ମାଣ୍ଡିଆ ଖାଉଛି।
ମାଣ୍ଡିଆ, ସୁଆଁ, କୋଦ ସବୁଥିରେ କେତେ ପ୍ରକାରର ଜିନିଷ ପ୍ରକ୍ରିୟାକରଣ କରାହଉଛି ନା ଆଉ।
ହଁ।
ହୁଁ, ଆଉ ତାକୁ ଖାଇଲା ବେଳକୁ ଦେହ ମୁଣ୍ଡ ଭଲ ରହୁଛି।
ହୁଁ।
ହୁଁ।
ହେଲେ ସନ୍ଧ୍ୟା ବେଳ
ବୁଝିଗଲି ଲୋ ଜେମା ବାପା।
ମୁଁ ବି ବୁଝିଗଲି, ଭଜନଟିଏ ଶୁଣିବାର ବେଳ।
ହଁ ହଁ,
ବୟସ ହେଲାନି, ଭଜନ କୀର୍ତ୍ତନ ଟିକେ ଶୁଣିଲେ ମନ କର୍ଣ୍ଣ ପବିତ୍ର ହବ।
ଆଉ
ହରି କଥା କାନରେ ନ ପଡ଼ିଲେ ଆଉ କଣ ଆମର ଗତି ଅଛି?
ହୁଁ।
ତାହେଲେ ଭଜନ ଟିକେ ଶୁଣିବା।
ହଁ, ଏବେ ଆମେ ଶୁଣିବା ପାରମ୍ପରିକ ରଚନାରୁ ଭିକାରୀ ବଳଙ୍କ କଣ୍ଠରେ ଏଇ ଭଜନଟି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ଗଲୁ ସବୁ ହୁଡ଼ି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି ତୁ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମରିଗଲେ ତୁହି ନେବେ ଘୋଷରାଇ, ତୋତେ ଦେଇଥିବେ ଛଖଣ୍ଡି ବାଡ଼ି। ମରିଗଲେ ତୁହି ନେବେ ଘୋଷରାଇ, ତୋତେ ଦେଇଥିବେ ଛଖଣ୍ଡି ବାଡ଼ି। ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ରଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ସତ୍ୟ ପରମାନନ୍ଦ ହରି ଯାହାର ଭାବେ ଭବୁତରୀ।
ଇଏ ଝିଅଟି ସବୁବେଳେ ଭଲ ମନ୍ଦ କଥା କହୁଛି, ଭଲ ଜିନିଷ ବୁଝଉଛି। ମାଳଟି ଆମର ବଢିଆ ପିଲାଟିଏ।
ଓହୋ, ଆଉ ମୁଁ କଣ ଭଲ ପିଲା ନୁହଁ?
ନା ଲୋ ମା, ତୁ ବି ସୁନା ଝିଅଟିଏ, ସୁନା ଝିଅଟିଏ।
ଆଲୋ ସୁମି ଅପା, ଜେମା ଅପା, ଆମେ ପରା ଗୋଟିଏ ଗାଁରେ ରହୁଛେ,
ହୁଁ
ହୁଁ
ଚାଳକୁ ଚାଳ ଲାଗି ଘର କରିଛେ।
ହୁଁ
ହୁଁ।
ଆଉ ଏ ସଞ୍ଜ ବୁଡେ ଟିକେ ବସିଲେ, ଦିପଦ କଥା ହେଲେ, ହରି କଥା କାନରେ ପଡିଲା। ହଉ, ଅସଲ କଥାଟା କଣ କହିଲ? ଏଇ ଯୋଉ
ନା କଣ କହୁନ?
ଏଇ ଯୋଉ ଯୁବ ଉଦ୍ୟୋଗୀ କଥା।
ହଁ
ହଁ, ଆଜି ଆମର ବୈଠକୀ ଘରକୁ ଏମିତି ଜଣେ ଯୁବ ଉଦ୍ୟୋଗ ଭାଇ ଆସିଛନ୍ତି।
ହୁଁ।
ହୁଁ
ସେ କୃଷି ଯନ୍ତ୍ରପାତିର ଯୋଉ ଷ୍ଟାର୍ଟଅପ୍ କମ୍ପାନୀ ହଉନି, କମ୍ପାନୀ କରିକି ସବୁଆଡେ ବିକ୍ରି ବଟା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଇ ଷ୍ଟାର୍ଟଅପ୍ କମ୍ପାନୀ କରିଛନ୍ତି।
ହଁ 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 ଭାଇ,
ହଁ
ହଁ, ତାହେଲେ ତାଙ୍କ ସହିତ କଥା ହବା, ସେ କେମିତି କଣ ଷ୍ଟାର୍ଟଅପ୍ ତିଆରି କରିଛନ୍ତି
ଆଉ ତାହେଲେ
ହଁ
ସେ ସମ୍ପର୍କରେ କଥାବାର୍ତ୍ତା ହବା।
ହଁ ହଁ
ମାଳ, ଆଉ ଭାଇଙ୍କ ସହିତ ତୁମେ ଟିକେ କଥା ହୁଅ, ଆମେ ଏଇଠି ବସି ଶୁଣିବା,
ହଁ, ହଉ
ହୁଁ।
ତାପରେ କଥା ହବା ଆଉ କଣ।
ହଁ ହଁ।
ହଉ ହଉ। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା। ମୋର ନାଁ ଆଶିଷ ଭୂଷଣ ଜେଠି, ଗ୍ରାମ ନାଁ ପୂର୍ବପଡ଼ା, ପୋଷ୍ଟ କାବଲପୁର, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ଆପଣ ଏବେ କଣ କରୁଛନ୍ତି?
ମୁଁ ଏବେ କମ୍ପାନୀ ଷ୍ଟାର୍ଟଅପ୍ 2018ରୁ ଷ୍ଟାର୍ଟଅପ୍ ହେଇଛି।
ହୁଁ,
ଇନିସିଆଲ ଷ୍ଟେଜରେ 7 ବର୍ଷ ହେଇଗଲାଣି କମ୍ପାନୀ।
ହଁ,
7 ବର୍ଷ ଭିତରେ ଆମେ ପ୍ରତିବର୍ଷ 5 କରୋଡ଼ 10 କରୋଡ଼ ଟାଇପ୍ର ଇନକ୍ରିଜ୍ ହେଉଛି turn over, sales turn over. ଆଉ business already flow up
business ଆପଣଙ୍କର ଚାଲିଛି, ମାନେ ଆପଣ ଏବେ ନୂଆ ଷ୍ଟାର୍ଟଅପ୍ କରିଛନ୍ତି।
ଚାଲିଛି। ଷ୍ଟାର୍ଟଅପ୍ 2018ରୁ ହେଲାଣି, କିନ୍ତୁ ପ୍ରଥମେ ଥିଲା କ'ଣ, ଟ୍ରେଡ଼ିଂ କରୁଥିଲୁ ଆମେ, ମାନେ ମସିନ୍ କିଣିକିରି ତାକୁ ବ୍ରାଣ୍ଡିଂ କରିକି ବିକୁଥିଲୁ।
ହଁ ହଁ ହଁ,
2020ରୁ ଆମେ ମାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିଛୁ, ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ, କୃଷି ଯନ୍ତ୍ରପାତି ତିଆରି କରିବା ପାଇଁ ଆମେ ସେ ମେସିନ୍ ସବୁ ବନାଉଛୁ ଏବେ।
ଆପଣ କୃଷି ଯନ୍ତ୍ରପାତିର ଉଦ୍ୟୋଗ ଆରମ୍ଭ କରିଛନ୍ତି 2020 ମସିହାରୁ।
ଉଦ୍ୟୋଗ ଆଜ୍ଞା। ଆଜ୍ଞା।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କଣ?
ଶିକ୍ଷାଗତ ଯୋଗ୍ୟତା ମୋର engineering in mechanical, degree in engineering, mechanical branch.
ହୁଁ ହୁଁ, ଆଚ୍ଛା, ଆପଣ ଚାକିରି କରିଥିଲେ ନା ଆପଣଙ୍କ ମୁଣ୍ଡ ଭିତରେ ଥିଲା ନାଇଁ ମୁଁ ଷ୍ଟାର୍ଟଅପ୍ କରିବି, ଯାହାକି ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଆମର ଯୁବପିଢ଼ି ସମସ୍ତେ ଏବେ ଏଇ ନିଜ ନିଜର ଗୋଟେ ଷ୍ଟାର୍ଟଅପ୍ ଓନ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯାହାକି ସୋସିଆଲ ମିଡିଆ ଗୋଟେ ତାର ବେଟର ପ୍ଲାଟଫର୍ମ। ଏ ବିଷୟରେ ଆପଣ କ'ଣ କହିବେ?
ବାସ୍ତବିକ ରୂପରେ ଦେଖିଲେ ଫାଷ୍ଟ ଯେକୌଣସି ବିଜନେସ୍ ଷ୍ଟାର୍ଟ କରିବେ, ସର୍ବପ୍ରଥମେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଏକ୍ସପିରିଏନ୍ସର ଦରକାର ଅଛି।
ନିହାତି।
Experience means professional experience. Professional means ଯେକୌଣସି କମ୍ପାନୀରେ ନିଜେ ଜବ୍ କଲେ ପ୍ରଫେସନାଲିଜିମ୍ କ'ଣ, କେମିତି କ'ଣ ଏମ୍ପ୍ଲୟି ସହିତ ବିହେଭିୟର କରିବା କଥା, କି କେମିତି ଡିଲ୍ କରିବା କଥା, ମାର୍କେଟିଂରେ ନଲେଜ କି ସର୍ଭିସ ସେକ୍ଟରରେ କେମିତି କ'ଣ ଏକ୍ସପିରିଏନ୍ସ, ସେ ସବୁ।
କେମିତି ଡିଲ୍ କରିବା। ଯେକୌଣସି ଫିଲ୍ଡରେ ଆମେ କାମ କଲେ ଆମକୁ ଦକ୍ଷତା ନିହାତି ଦରକାର।
ଆଜ୍ଞା, ସେଇ ସବୁ ସ୍କିଲ୍ କି ଏକଜୁଟ କରିବା ପାଇଁ, ମାନେ ଏକ୍ସପିରିଏନ୍ସ କରିବା ପାଇଁ ଜବ୍ ଫାଷ୍ଟ ମୁଁ କରିଥିଲି।
ଆଚ୍ଛା, କୋଉଠି ଜବ୍ କରିଥିଲେ?
ମୁଁ ଓଡ଼ିଶା ବାହାରେ କମ୍ପ୍ଲିଟଲି 2007ରୁ ଜବ୍ କରୁଥିଲି। First Bangalore side automobile sector. ତାପରେ 2009ରୁ ମୁଁ ଆସିଲି ଗୁଡ଼ଗାଁव ସାଇଡ୍ Automobile sector.
ଆଚ୍ଛା।
ଯେହେତୁ ନର୍ଥ ଇଣ୍ଡିଆରେ ମୁଁ ଏଣ୍ଟ୍ରି କଲି 2009ରୁ, ତାପରେ ମୁଁ ଏଗ୍ରିକଲଚର ସେକ୍ଟରରେ 2014ରୁ ଏଗ୍ରିକଲଚର ସେକ୍ଟରରେ ଏଣ୍ଟ୍ରି କଲି।
ହୁଁ ହୁଁ ହୁଁ।
ଟୋଟାଲ ଏକ୍ସପିରିଏନ୍ସ 12-13 ବର୍ଷ ହେଉଛି।
ହଁ।
କିନ୍ତୁ ଆମେ ଯେଉଁ ଜବ୍ ଛାଡ଼ିକିରି ଯେଉଁ ଡିସିସନ୍ ନେଲୁ କି ବିଜନେସ୍ କରିବା ପାଇଁ, ତ ବିଜନେସ୍ କରିବା ପାଇଁ ଆମେ ଯେତେବେଳେ ଡିସିସନ୍ ନେଲୁ ଯେ ଯେହେତୁ ମୋର ଯିଏ ପାର୍ଟନର ଯିଏ ସେ ସାଙ୍ଗ, ସିଏ ତାଙ୍କର ଆକ୍ଚୁଆଲି ବିଜନେସ୍ ଥିଲା, ତ ସେମାନେ ଚାହିଁଲେ କି ଗୋଟେ ଏକ୍ସପିରିଏନ୍ସ ପିଲା ଯଦି ଆମ ସହିତ ସେଟ୍ ହେଉଛି, ତାହେଲେ ଆମେ ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ସୁବିଧା ହେବ।
ହୁଁ ହୁଁ ହୁଁ। ହଁ ହଁ। ବହୁତ ବଢିଆ କଥା, କାରଣ ଜ୍ଞାନଟା ସବୁବେଳେ ରହିବା ଦରକାର।
ଆଜ୍ଞା, ଆଉ ମୋର ଯିଏ ପାର୍ଟନର ସେ ମାର୍କେଟିଂ କରୁଛନ୍ତି, ମୋତେ operation, manufacturing और R&D, research and development, ଏଇ ତିନିଟା ଡିପାର୍ଟମେଣ୍ଟ ମୋତେ, ମାନେ ମୋର ଦାୟିତ୍ୱ ସେଇଟା।
ହଁ ହଁ।
ଆଉ ମୁଁ operation, manufacturing and research and development ଇଏ ଡିପାର୍ଟମେଣ୍ଟ ଦେଖେ।
କହିବାକୁ ଗଲେ ଦି ଜଣ ସାଙ୍ଗଙ୍କର ପାର୍ଟନରସିପରେ ଏବେ ଆପଣଙ୍କର ଷ୍ଟାର୍ଟଅପଟା ଆଗେଇ ଚାଲିଛି।
ଆଜ୍ଞା।
ତ ଏଇ ଯୋଉ କାମଟା ଆରମ୍ଭ କରିଥିଲେ, ତାର ମୂଳ ଲକ୍ଷ୍ୟ କଣ ଥିଲା?
ଆମେ ଚାହିଁଥିଲୁ କି ଓଡ଼ିଶାରେ ଯେକୌଣସି ପିଲାମାନେ ମାନୁଫ୍ୟାକ୍ଚରିଂ ସେକ୍ଟର ଏତେ ଡେଭଲପ୍ ହେଇନି, ଏଗ୍ରିକଲଚର ବେସ୍ରେ ଓଡ଼ିଶା ପାଇଁ ଭଲ ଅଛି।
ଆମର ସବୁ ଜାଗାରେ ଯୋଉ ଚାଷ ଆପଣ କରିବେ, ଓଡ଼ିଶାର ମାଟି ତା ପାଇଁ ଉପକୂଳ।
ଆଜ୍ଞା ଆଜ୍ଞା, କିନ୍ତୁ ଆମେ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ଆମେ ଡିସିସନ୍ ନେଲୁ କି ସେଥିପାଇଁ ଡିସିସନ୍ ନେଲୁ କି ମାନୁଫ୍ୟାକ୍ଚରିଂ ସେକ୍ଟରରେ ଏଠି ଡେଭଲପ୍ ନାହିଁ, ତେଣୁକରି ଇନିସିଆଲ ଷ୍ଟେଜରେ ଆମକୁ ବହୁତ କିଛି ବାଧାର ସମ୍ମୁଖୀନ ହେବ।
ହଁ ହଁ
କିନ୍ତୁ ଆମେ ସେଇଟାକୁ ଭାବିଲୁ ଯେ ଆମେ ଆମ ପାଇଁ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିବ, 5 ବର୍ଷ ପରେ ତାର ସୁଯୋଗ ସୃଷ୍ଟି କରିବ କି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ।
ହଁ ହଁ। ଆଜ୍ଞା।
ତାପରେ ଆମର ଯେଉଁ କିଷାନ ଯେଉଁ ଅଛନ୍ତି, କୃଷକମାନଙ୍କ ପାଇଁ କ'ଣ ଚାହିଁଲୁ ନା ପଞ୍ଜାବରୁ, ହରିୟାଣାରୁ, ସେପଟ ଦିଲ୍ଲୀ ସାଇଡ଼ରୁ, ନର୍ଥ ଇଣ୍ଡିଆରୁ ବେସିକାଲି ନିର୍ଭର କରୁଛନ୍ତି କି ମେସିନ୍ କିଣିବା ପାଇଁ।
ଆମେ ବି ଦେଖିଛୁ ଯାହା ଆମକୁ ଲାଗେ ପଞ୍ଜାବ, ହରିୟାଣା ଏପଟର ଫିଲ୍ଡ ସେକ୍ଟର ବହୁତ ଡେଭଲପ।
ଆଜ୍ଞା ଆଜ୍ଞା
ଆମର ଓଡ଼ିଶା ଆଗେଇଲାଣି, ତଥାପି ସେମାନଙ୍କ ତୁଳନାରେ ଆମେ ଟିକେ ପଛୁଆ।
ଆଜ୍ଞା
ଏଥିରେ ଆପଣ କଣ କହିବେ? କାରଣ ଆପଣ ବହୁତ ଷ୍ଟେଟ୍ ବୁଲିଛନ୍ତି, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି।
ଆଜ୍ଞା, ଯେକୌଣସି ବିଜନେସ୍ ଜଣେ କରିବ, କ୍ୟାପିଟାଲ ତ ଇନଭେଷ୍ଟ କରିବ।
ହଁ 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 ହଁ।
ତ କ୍ୟାପିଟାଲ ଇନଭେଷ୍ଟ କରିବା ପାଇଁ ଜଣେ ଚାହୁଁଛି କି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମୁଁ କରିବି, କିନ୍ତୁ ଏତେ ଟେନସନ୍ କାହିଁ ନେବି। ହଁ, ବେସିକାଲି ଓଡ଼ିଶା ସରକାର ସବସିଡ଼ି ଆଇଟମ୍ ଉପରେ ବେଶୀ ଇଣ୍ଟରେଷ୍ଟେଡ୍।
ଟେନସନ କାଇଁ ନେବି? ଆଚ୍ଛା।
ସବସିଡ଼ି ଆଇଟମ୍, କ୍ୟୁଁକି ଆମର ଛୋଟ ଛୋଟ ଚାଷୀ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ନର୍ଥ ଇଣ୍ଡିଆରେ ଯେମିତି ବଡ଼ ଚାଷୀ ଅଛନ୍ତି, ଓଡ଼ିଶାରେ ଏତେ ବଡ଼ ଚାଷୀ ନାହାନ୍ତି।
ହଁ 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 ହଁ। ହୁଁ ହୁଁ। ଆମର ନାମମାତ୍ର ଚାଷୀ।
ତେଣୁକରି ଆମର ଛୋଟ ଛୋଟ ମେସିନ୍ର ବେଶୀ ଡିମାଣ୍ଡ।
ଆଜ୍ଞା।
ତେଣୁକରି ଆମେ ଚାହିଁଲୁ କି ଏଗ୍ରିକଲଚର ସେକ୍ଟରରେ ଗ୍ରୋଥ ହେବାର ବହୁତ ଚାନ୍ସେସ୍ ଅଛି, କ୍ୟୁଁକି ଭାରତ କୃଷି ପ୍ରଧାନ ଦେଶ।
ହଁ ହଁ।
ଓଡ଼ିଶାରେ ବି ସ୍ପେସିଆଲି ଆମେ ଧାନ, ମୁଗ ଏସବୁ ଯେଉଁ ଜିନିଷ ହେଉଛି, ତ ଏଥିପାଇଁ ଆମେ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ ବନେଇବା ପାଇଁ ଆମେ ଡିସିସନ୍ ନେଲୁ।
ହୁଁ ହୁଁ ହୁଁ। ଏ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ କଣ କଣ ଯନ୍ତ୍ରପାତି ବାହାରି ସାରିଲାଣି?
ଯନ୍ତ୍ରପାତି ଆମେ ବାହାର କରିଛୁ rotary tiller, paddy thresher, post harvesting product, ମାନେ ଯେଉଁଟାକ କ୍ରପ୍ ହେଲା ପରେ ଯେକୌଣସି ତାର ଯେଉଁ ଫିନିସିଂ ହେଉଛି, ଅଏଲ୍ ମିଲ୍ ହେଲା ଯେଉଁଟା ସୋରିଷ ତେଲ ବାହାରୁଛି।
ଆଚ୍ଛା। ହଁ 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 ହଁ।
ତାପରେ ଡାଲି ମିଲ୍ ହେଲା ଯେଉଁଥିରୁ ଆମେ ମୁଗ ଡାଲି କି ଚଣା ଡାଲିର ଚୋପାଟା ଛଡ଼େଇକିରି ତାର ଡାଲି ଯେମିତି ବାହାରୁଛି। Post harvesting product, post harvesting ମାନେ ହାରଭେଷ୍ଟିଂ ହେଲା ପରେ ତାର ଛାଡ଼ିକିରି ଯେଉଁମାନେ ତାର ମଞ୍ଜିଟା ଯେଉଁଟା ବାହାରିବା କଥା, ସେ ତା ଉପର ଚୋପାଟା ଛାଡ଼ିଲା ପରେ ସେଟା ଖାଇ ହେବ, ଯେଉଁ ଖାଦ୍ୟ ଜିନିଷ।
ଆଚ୍ଛା। ହଁ ହଁ। ହୁଁ ହୁଁ
ତାପରେ ଆମର ଡାଲି ମିଲ୍ ପରେ ଆମର rice mill, mini rice mill, ତାପରେ ସେଲର ପଲିସର, ଯେଉଁଟା ମାନେ ଧାନ ପଲିସ ହେଉଛି ସେ ମେସିନ୍, ୱିଡର, ଯେନ ଆମେ ମନେକର ଘାସ ସଫା କରିବା ପାଇଁ।
ହୁଁ ହୁଁ। କାରଣ ୱିଡରର ବେଶୀ ଚାହିଦା ରହିଛି।
ଆଜ୍ଞା, ଆମେ ଜେନେରାଲି ଯେତେବେଳେ କ୍ଷେତ ମାନେ ମନେକର ଆଖୁ ଚାଷ ହେଉଛି, ଆଖୁ ଚାଷର କ'ଣ ଅଛି ନା ଯେଉଁ ଗଛ ଟୁ ଗଛ ଯେଉଁ ଗ୍ୟାପ୍, ପାଣି ଯେଉଁ ଦିଆ ହୁଏ, ସେ ତା ଭିତର ଗ୍ୟାପ୍ଟା ଯେମିତି ହଉ ଘାସ ତା ଦେହରେ ଉଠିବ।
ହଁ। ହଁ।
ଘାସ ଉଠିଲେ କ'ଣ ଅଛି ନା ଆଖୁ ଚାଷ ଯୋଉ ହବ, ଆଖୁ ଚାଷ କ'ଣ ତାକୁ ଘାସ ହେଲା ମାନେ ତାକୁ ଦବେଇ ଦବ।
ହଁ ହଁ। ଆଚ୍ଛା।
ତେଣୁକରି ତାକୁ ତ ମାଟିଟାକୁ ସବୁବେଳେ କ'ଣ ଅଛି ନରମ କରିବାକୁ ପଡ଼ିବ। ତେଣୁକରି ସେ ଜିନିଷଟା ଗୋଟେ ଟିଲେଜ ଆଇଟମ ବୋଲି କୁହାହୁଏ। ଟିଲେଜ ଆଇଟମ ମାନେ ମାଟିଟାକୁ ଫର୍ଟିଲାଇଜ କରିବା ପାଇଁ, ମାଟିଟାକୁ ନରମ କଲେ କ'ଣ ଅଛି ନା ପାଣିଟା ଇଜିଲି ଗଛର ମୂଳକୁ ଯିବ।
ଆଚ୍ଛା।
ତ ସେ କାମଟା ହେଉଛି ୱିଡରର କାମ।
ଏଇ ଯୋଉ ଷ୍ଟାର୍ଟଅପ୍ ଆପଣ ଆରମ୍ଭ କରିଥିଲେ, ଷ୍ଟାର୍ଟଅପ୍ ର ନାଁଟା କଣ?
ଆଜ୍ଞା, ଆକ୍ୱାଟିକ୍ସ ଇଣ୍ଡିଆ।
ଆକ୍ୱାଟିକ୍ସ ଇଣ୍ଡିଆ।
ଆଜ୍ଞା।
ତ କେତେ ପୁଞ୍ଜି ନେଇ ଆପଣ ପ୍ରଥମେ ଆରମ୍ଭ କରିଥିବେ, ଯୋଜନା ଗୋଟେ କଣ ଭାବିଥିବେ, କେମିତି କଣ ସେଟା ଆରମ୍ଭ କଲେ?
ପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆମେ ଯେଉଁ କୋଭିଡ଼ ପରେ କିଛି ଗୋଟେ ମାଇଣ୍ଡରେ ଆସିଲା କି ନାଇଁ ଆମେ ମାନୁଫ୍ୟାକ୍ଚରିଂ କରିବା।
ହଁ।
ମାନୁଫ୍ୟାକ୍ଚରିଂ ପାଇଁ କ'ଣ ହେବ ନା ଫାଷ୍ଟରେ ଆମକୁ ସପ୍ଲାୟର ବିଲ୍ଡଅପ୍ କରିବାକୁ ପଡ଼ିବ।
ହଁ।
ସପ୍ଲାୟର ଯେତେବେଳେ ଡେଭଲପ୍ ହୁଏ, ସପ୍ଲାୟର ଡେଭଲପ୍ ହୁଏ ଗୋଟେ ଫେସ୍ ଭ୍ୟାଲୁରେ ହୁଏ।
ହଁ। ଆଚ୍ଛା।
ତ ଫେସ୍ ଭ୍ୟାଲୁ ଆସିବ କେଉଁଠୁ? ଯେହେତୁ ମୋର ଏକ୍ସପିରିଏନ୍ସ ଥିଲା ଆଉଟ୍ ଅଫ୍ ଓଡ଼ିଶା, ତ ମୁଁ କ'ଣ କଲି, ଫାଷ୍ଟ ସପ୍ଲାୟର ସହିତ ଚ୍ୟାନେଲ ବନେଇବାକୁ ପଡ଼ିଲା, ସପ୍ଲାୟର ସହିତ ଡିଲ୍ ବନେଇବାକୁ ପଡ଼ିଲା କି ଆପଣ ଯଦି ଦେବେ ମେଟେରିଆଲ ମୋତେ, ତାହେଲେ ମୁଁ ମେସିନ୍ଟା ବନେଇ ପାରିବି, ଆପଣଙ୍କର ପେମେଣ୍ଟ ଯେମିତି ଆଜ୍ ୟୁଜୁଆଲ୍ ହେବା କଥା ସେମିତି ହେବ, କି 15 ଡେଜ୍ 1 ମନ୍ଥ, ଗୋଟେ ମାସ ପରେ ପେମେଣ୍ଟ ହେବ, ଆମେ ଏମିତି ମେସିନ୍ ବନେଇକି ବିକିବୁ, ତାପରେ ଆପଣଙ୍କୁ ପେମେଣ୍ଟ ହେବ।
ହଁ ହଁ। ଆଚ୍ଛା। ହଁ ହଁ। ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ।
ତ ସେଇ ଜିନିଷ ପାଇଁ ଷ୍ଟାର୍ଟିଂରେ ସପ୍ଲାୟର ଆମ ଫେସ୍ ଭ୍ୟାଲୁଟା ଯେଉଁ ଏକ୍ସପିରିଏନ୍ସ ଅଛି, ସମସ୍ତଙ୍କ ସହିତ ଭଲ ଥିଲା ରିଲେସନ୍, ତ ସପ୍ଲାୟର ଆମକୁ ସେଇଟା ସପୋର୍ଟ କଲେ।
ହଁ।
ତ ସେ ସପୋର୍ଟ କରିବାରୁ ଆମେ ଗୋଟେ ଯେଉଁ ଫାଷ୍ଟ ଇନିସିଆଲ ଷ୍ଟେଜରେ କ'ଣ ହୁଏ ନା କଷ୍ଟ ହୁଏ, ଯେକୌଣସି ଜିନିଷ ଜଣେ କରିବ ବିଜନେସ୍ ମାନେ କଷ୍ଟ ହେବ, କିନ୍ତୁ ହଁ ରିସ୍କ ରହିଲା ମଧ୍ୟ, କିନ୍ତୁ ଆମେ ରିସ୍କଟାକୁ ଓଭରଟେକ୍ କରି ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗେଇଛୁ।
ହୁଁ ହୁଁ। ଆଜ୍ଞା। ଆଚ୍ଛା। ନିହାତି, ହଁ ହଁ ହଁ, ରିସ୍କ ତ ରହିବ। ହୁଁ ହୁଁ ହୁଁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମେକାନିକାଲ ଇଞ୍ଜିନିୟରିଂ, ଆପଣଙ୍କର ପାର୍ଟନର ଯୋଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା?
MTech in agriculture, MBA ଅଛି ଯେଉଁ ମାର୍କେଟିଂ, ମୋ ପାର୍ଟନର ଯିଏ ମାର୍କେଟିଂ କମ୍ପ୍ଲିଟଲି ଦେଖୁଛନ୍ତି, ଆଉ ଯେଉଁ ଏଗ୍ରିକଲଚରରେ ଯେହେତୁ MTech ଅଛି, ସେ ଅଫିସିଆଲ କାମ ଗୁଡ଼ା ଦେଖୁଛନ୍ତି, ଯେଉଁଠି କିଛି ମାନେ କେମିତି ସ୍କିମ୍ ଆସୁଛି, କେଉଁ ଜିନିଷର ଡିମାଣ୍ଡ ହେବ, ମାର୍କେଟର ଷ୍ଟଡି ସେ କରିଛନ୍ତି।
ଆଚ୍ଛା। ହୁଁ। ହଁ। ଆଜ୍ଞା। ହଁ ହଁ।
ମାର୍କେଟ ଷ୍ଟଡି କଲା ପରେ ଆମକୁ ପ୍ରଡ଼କ୍ଟର ଗୋଟେ ସର୍ଟ ଲିଷ୍ଟ କରୁଛନ୍ତି କି ଏ ପ୍ରଡ଼କ୍ଟଟା ଇନ୍ ଫ୍ୟୁଚର ଡିମାଣ୍ଡ ରହିବ।
ଆପଣ ଯେହେତୁ ଉଚ୍ଚ ଶିକ୍ଷିତ, ତ ଆପଣଙ୍କୁ ଏଇ ଟାଇପର ମ୍ୟାନୁଫ୍ୟାକ୍ଚରିଂ ଯୋଉ ମେସିନାରୀ ମ୍ୟାନୁଫ୍ୟାକ୍ଚର କରିକି ଗୋଟେ ଷ୍ଟାର୍ଟଅପ୍ କରିବାକୁ ସହଜ ହେଲା।
ଆଜ୍ଞା।
ଜଣେ ଯଦି ଅଳ୍ପ ଶିକ୍ଷିତ ବା ଆଦୌ ପାଠ ପଢିନି, ସେମାନେ ଷ୍ଟାର୍ଟଅପ୍ କରିପାରିବେନି ଏଇ କୃଷି ଯନ୍ତ୍ରପାତି ସେକ୍ଟରରେ?
ଆଜ୍ଞା। ନାଇଁ, କରିପାରିବେ, କରିପାରିବେ।
ଆଚ୍ଛା।
ଆକ୍ଚୁଆଲି ଟେକ୍ନିକରୁ ଟେକ୍ନିକାଲ ଲାଇନ୍, ଯାହାର ସ୍କିଲ୍ ଡେଭଲପ୍ ମାଇଣ୍ଡରେ ଅଛି କି ମୁଁ ସ୍କିଲ୍ ଡେଭଲପ୍ କରେଇବି, ସବୁ ମଣିଷର କିଛି ନା କିଛି ଭଲ ଗୁଣ ଅଛି, କିନ୍ତୁ ସେଇ ଗୁଣଟା ହେଉଛି ସେଟା ସେ ତାକୁ ଜାଣିବା ଦରକାର, ଚିହ୍ନିବା ଦରକାର।
ଆଚ୍ଛା। ହଁ ହଁ। ହଁ। ଆଚ୍ଛା।
ଛୋଟ ଗୋଟେ ଜଣେ ଚାଷୀଟି ମଧ୍ୟ ସିଏ ବି କରିପାରିବ ବିଜନେସ୍, କିନ୍ତୁ କ'ଣ ତା ପାଇଁ ଗୋଟେ ଦରକାର ଦୃଢ଼ ଇଚ୍ଛା ଶକ୍ତି ଦରକାର, ଆଉ ରିସ୍କ ନେବା ପାଇଁ ଦୃଢ଼ ମନୋବଳ ଦରକାର।
ହଁ ହଁ। ଆଚ୍ଛା। ଆଜ୍ଞା, ଆପଣ ଏଇ ଯୋଉ ଷ୍ଟାର୍ଟଅପ୍ କରିଛନ୍ତି, କେବେ ଯାଆନ୍ତି ଚାଷୀ ଭାଇ ଭଉଣୀମାନଙ୍କ ବିଲକୁ ଯାଆନ୍ତି କି କେବେ ତାଙ୍କ ପାଖକୁ ପଚାରିଛନ୍ତି କଣ ତମର ଦରକାର, ଚାଷୀମାନଙ୍କର ସମସ୍ୟା ବୁଝିବା ସହିତ ନାଇଁ ଆମେ ଏଇ ମେସିନାରୀଟା କଲେ ଆର ମଧ୍ୟ ଚାହିଦା ରହୁଛି, ଦେଖିବା ଯଦି ହବ ଆମେ ଏଇଟା ତାଙ୍କ ପାଖକୁ ଯୋଗେଇଲେ ସେମାନେ ମଧ୍ୟ ଉପକୃତ ହୁଅନ୍ତେ, ଏଇ ମନୋଭାବ କେବେ ଆସିନି?
ଆଜ୍ଞା। ହଁ, ଫିଲ୍ଡ ସର୍ଭେ ବହୁତ ଦରକାର, କାହିଁକିନା ଆମେ ମସିନ୍ ବନେଇବା, ମସିନ୍ ତିଆରି କରିକିରି ବିକିଦେଲେ ବଡ଼ କଥା ନୁହେଁ। ଯେଉଁ ଆମ ମେସିନ୍ର ଯେଉଁଟା ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଦୁଇଟା ଜିନିଷ, ଗୋଟେ ଉପକାରିତା ତାର ଅପକାରିତା, ସବୁ ଜିନିଷର ଉପକାରିତା ଅପକାରିତା ଦୁଇଟା ଜିନିଷ ଥାଏ।
ଆଚ୍ଛା।
କିନ୍ତୁ ଯେହେତୁ ଆମେ ମସିନ୍ ବନେଇଛେ, ମସିନ୍ ତିଆରି କଲା ପରେ ଆମେ ମାର୍କେଟକୁ ପଠେଇ ଦେଉଛେ, ମାର୍କେଟରେ କ'ଣ ହେଉଛି ନା 100ଟା ମସିନ୍ ଯଦି ଆମେ ପଠେଇଲେ ତା ଦେହରୁ ଗୋଟେ ଦୁଇଟା ମନେକର ଫେଲୁଅର ହେଲା, ସେ ଗୋଟେ ଦୁଇଟା ଫେଲୁଅର ହେଲା କ'ଣ ପାଇଁ, ତା ପାଇଁ ଆନାଲିସିସ୍ ହୁଏ।
ହୁଁ। ଆଚ୍ଛା। ହୁଁ ହୁଁ।
ତାପରେ ଫିଲ୍ଡ ସର୍ଭେରେ ଗୋଟେ ଜିନିଷ ରହିବ କି କଷ୍ଟମର ନିଜେ ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତି କି ଏ ମେସିନରେ ଏଇ ଜିନିଷଟା କଲେ ଭଲ ହେବ କି, କିଛି ମାତ୍ରାରେ ତାଙ୍କ ପଟିଆ ବି ମାନେ ସେଇଟା ଗୋଟେ କହନ୍ତି ନା ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟ ପାଇଁ ସେମାନଙ୍କର ବି ଯେଉଁ ଓପିନିଅନଟା, ମତାମତଟା ବହୁତ ଦରକାର।
ଆଚ୍ଛା। ହଁ ହଁ। ହଁ ହଁ।
ଯେକୌଣସି ଜିନିଷ ଆମେ ସେଥିପାଇଁ ତାଙ୍କ ଫିଡ଼ବ୍ୟାକ୍ ନେବା ପାଇଁ ଆମେ ପ୍ରତି ବର୍ଷ ଠିକ୍ ଯେତେବେଳେ ସିଜିନ୍ ଅଫ୍ ହେଇଯାଏ, ସେତେବେଳେ କାମ ଟିକେ କମ୍ ହେଇଥାଏ ଏଗ୍ରିକଲଚର, ଯେଉଁଟା ଆମେ କହନ୍ତି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏ 3 ମାସ ଯେଉଁ ଧାନ ଚାଷ ପାଇଁ, ସେ ଟାଇମ୍ଟା ଆମେ ସେଇଟା ସୁଇଟେବୁଲ୍ ଟାଇମ୍ ଭାବିକିରି ଆମେ ଡିଲର ପ୍ଲସ୍ ଡିଲର ମିଟିଂ କରାଉ।
ହଁ ହଁ। ହଁ। ହଁ ହଁ। ହଁ ହଁ। ହଁ।
ଡିଲର ମିଟିଂ କଲା ପରେ ଆମେ କିଷାନ ପାଖକୁ ବି, କୃଷକ ପାଖକୁ ବି ଆମେ ଡାଇରେକ୍ଟ ଯାଉ।
ଏମିତି ଯୋଉ ବଡ଼ ବଡ଼ ଜାଗାରେ ଆପଣ କେତେବେଳେ ଯେବେ ଯାଇଛନ୍ତି, ଚାଷୀ ଭାଇ ଭଉଣୀ ମାନେ କୁହନ୍ତିନି ଆପଣଙ୍କୁ, ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ଆମକୁ କିଛି ସବସିଡିର ବ୍ୟବସ୍ଥା କରନ୍ତେ କି ଏବେ ଯୋଉ ସବୁ ଆମର ସ୍କିମ୍ ରହିଛି EMI, ସେଇ ଉପାୟରେ ଯଦି ଆପଣ ଆମକୁ କିଛି ସାହାଯ୍ୟ କରନ୍ତେ ଆମେ ଏଇଟା କିଣି ପାରନ୍ତୁ, କି ଯଦି ସମସ୍ତେ ଗ୍ରୁପ, ଏବେ ତ ସବୁ SHG ଗ୍ରୁପ ବି ରହିଛି, ତ ଯଦି ଆପଣ ଆମକୁ ଗୋଟେ ଦିଅନ୍ତେ ଆମେ ଭଡ଼ାରେ ବି କିଛି କାମ କରିପାରନ୍ତୁ, ଏମିତି ଆପଣଙ୍କୁ କିଛି ଫିଡବ୍ୟାକ୍ ମିଳିନି?
ଆଜ୍ଞା। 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 ହଁ, ଆମକୁ ମିଳିଛି। ଆମେ ଆକ୍ଚୁଆଲି SHG ଗ୍ରୁପରେ ବେଶୀ ଆମେ କାମ କରୁଛୁ ଏବେ।
ହଁ ହଁ
SHG ଗ୍ରୁପକୁ ଆମେ ଡିଲର ଥ୍ରୁରେ ଆମେ ଫାଷ୍ଟ ମନେକର ଆପ୍ରୁଭାଲ ହେଇଯାଇଛି, ଆମର ପ୍ରଡ଼କ୍ଟର ଆପ୍ରୁଭାଲ ହେଇଯାଇଛି, SHG group ଯେଉଁ ନେବା ପାଇଁ ଚାହୁଁଛନ୍ତି ତାଙ୍କୁ ଆମେ ଡାଇରେକ୍ଟ ଡିଲର ଥ୍ରୁରେ ଦେଉଛୁ, କାହିଁକିନା ଆମେ ରିଟେଲ କାଉଣ୍ଟର ଆମର ନୁହେଁ, ଆମେ ଡିଲର ଥ୍ରୁରେ ଦେଉଛୁ, କିନ୍ତୁ SHG ଗ୍ରୁପକୁ ଦେଉଛୁ।
ହୁଁ ହୁଁ ହଁ। ଆଚ୍ଛା।
ଯେକୌଣସି ପ୍ରଡ଼କ୍ଟ ଯେଉଁଟା ସବସିଡାଇଜ ଆଇଟମ୍ ଯେଉଁଗୁଡ଼ାକ, ସେ ପ୍ରଡ଼କ୍ଟ ଆମର କଣ୍ଟିନ୍ୟୁ ସପ୍ଲାଏ ହେଉଛି।
ହଁ ହଁ ଆଚ୍ଛା।
ତାପରେ ଯେଉଁ ସବସିଡ଼ିଟା ଆସିବ ତାର ପ୍ରୋସେସ୍ ଯାହା ଅଛି, ମସିନ୍ ବିକି ସାରିଲା ପରେ ସେ ମସିନ୍ଟାକୁ ଆପ୍ରୁଭାଲ ହୁଏ, ଫିଲ୍ଡ ଭେରିଫିକେସନ୍ ହୁଏ ବାଏ ଏଗ୍ରିକଲଚର ଡିପାର୍ଟମେଣ୍ଟ।
ହଁ ହଁ ହୁଁ
ତ ସେମାନେ ଯେତେବେଳେ ଭେରିଫାଇ କରିକିରି ଓକେ କରିଦିଅନ୍ତି, ତାପରେ ତାଙ୍କ ଆକାଉଣ୍ଟକୁ ସବସିଡ଼ି ଯାଏ।
ହୁଁ। ଆଚ୍ଛା, ସବସିଡି ଗଲା ପରେ ସେମାନେ ବେନିଫିଟ ହୁଅନ୍ତି।
ତ ସବ୍ ଆଜ୍ଞା ଆଜ୍ଞା। R&Dର ଯେଉଁ କାମ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର କାମ ହେଉଛି ଫ୍ୟୁଚରକୁ ଦେଖିକିରି ପ୍ରଡ଼କ୍ଟ ଡେଭଲପ୍ କରିବା କଥା।
ଆଜ୍ଞା।
କିନ୍ତୁ ସେ ଫ୍ୟୁଚରଟା କ'ଣ? ଫ୍ୟୁଚର ଯେମିତି ମନେକର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କଲା ଯେ କି ଆମେ ଡ୍ରୋନ୍ ଦ୍ୱାରା ଆମେ ସ୍ପ୍ରେ କରିବା ପାଇଁ। ତ
କାରଣ ଏବେ ଡ୍ରୋନ୍ ତ ବହୁତ ଚାହିଦା।
ଆଜ୍ଞା।
ଆଉ ଚାଷୀ ଭାଇ ଭଉଣୀ ମାନେ କୁହନ୍ତି ଡ୍ରୋନକୁ ଭଡ଼ାରେ ଆଣି ଚାଷ କରିବାଟା ସହଜ, ନିଜେ କିଣିବାଟା କଷ୍ଟ।
ନା
ଏଇଟା କେତେ ଦୂର ଠିକ?
ନାଇଁ, ଆକ୍ଚୁଆଲି ଟେକ୍ନୋଲୋଜି, ମଣିଷର ଯେଉଁ ଟେକ୍ନୋଲୋଜି ମାନେ ୟୁଟିଲାଇଜ କରିବା, ମଣିଷ ପାଖରେ ଟେକ୍ନିକ୍ ଅଛି, କିନ୍ତୁ ସେ ରିସ୍କ ନେବା ପାଇଁ ଚାହୁଁନି କି ମୁଁ ଯେଉଁ ଇଣ୍ଡିଆର ଯେଉଁ ଏକ୍ସପୋର୍ଟ ଯେଉଁ ହେଉଛି, ଚାଇନାରୁ ଏକ୍ସପୋର୍ଟ ହେଲା କି ଏଇ ମେସିନ୍ଟା ଆମେ ଆଣିକିରି ଏକ୍ସପୋର୍ଟ କରିଦେଲେ ଆଉ କିଷାନକୁ ଦେଇଦେଲେ, ସେ ତା ଦେହରେ କିଛି ଡିମାଣ୍ଡ ନାହିଁ।
ହଁ ହଁ। ଆଚ୍ଛା। ହଁ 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 ହଁ
ତା ଦେହରେ ଡିମାଣ୍ଡ ଥିଲେ ବି ଆମେ କ'ଣ କ୍ୱାଲିଟି ଆମେ କନଫର୍ମ ହେଇପାରିବାନି ପ୍ରଡ଼କ୍ଟର କ୍ୱାଲିଟି ଷ୍ଟ୍ରଙ୍ଗ ବୋଲି, କାହିଁକିନା ଆମେ ନିଜେ ବନେଇନେ।
ଆଜ୍ଞା। ଆଚ୍ଛା। ହୁଁ ହୁଁ
ନିଜେ ତିଆରି କଲେ ଆମେ ଜିନିଷର ଜାଣିବା କି ଏ ଜିନିଷ ଭିତରେ କ'ଣ ଅଛି, କ'ଣ ଭଲ ଅଛି, କ'ଣ ମନ୍ଦ ଅଛି।
ହୁଁ ହୁଁ
ଆମର କଥା ଯାଉଛି ଯେ ଡ୍ରୋନ୍ର ସ୍ପ୍ରେୟର ଯେଉଁଟା ଏବେ ଆସିଛି କି ଆମେ ବି ନେକ୍ସଟ ଇୟରକୁ ଡିମାଣ୍ଡ ରଖିଛୁ କି ଏବେ ସୋଲାରର ଯେଉଁ ଥ୍ରେସର ବନେଇବା ପାଇଁ ଆମର ସୋଲାର ଥ୍ରେସର ଆପ୍ରୁଭାଲ ହେଇଯାଇଛି।
ହୁଁ। ଚାଲିଛି।
ତ ସୋଲାର ଏନର୍ଜି ଦ୍ୱାରା ଆମକୁ DC motor ଦ୍ୱାରା ଆମକୁ ସେ ଏନର୍ଜି ସେଭ୍ କରିବାକୁ ପଡ଼ିବ। ସେଭ୍ କଲା ପରେ ଆମେ ସେଇଥିରେ ଇଲେକ୍ଟ୍ରିକ୍ ଏନର୍ଜି ଜାଗାରେ ଆମେ ସୋଲାର ଏନର୍ଜିରେ ମସିନ୍ ଚଲେଇବା।
ଆଚ୍ଛା।
ତା ଦେହରେ ବେନିଫିଟ୍ କ'ଣ, ଜଣେ କିଷାନ କ'ଣ କରିବ, ସେ ସୋଲାର ଏନର୍ଜିଟାକୁ ଯଦି ଷ୍ଟୋରେଜ୍ କରିଦେବ, ସେ ଚାହିଁବ ଯଦି ଲାଇଟ୍ ନଥିବ ସେ ଲାଇଟ୍ ବି ଚଲେଇ ପାରିବ।
ହୁଁ ହୁଁ। ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋର ପରିବାରରେ ବାପା ମା, ମୋର ସ୍ତ୍ରୀ ଆଉ ଗୋଟେ ପୁଅ।
ପୁଅ ଏବେ କଣ କରୁଛନ୍ତି?
ପୁଅ ଏବେ 6th କ୍ଲାସ୍ରେ ପଢ଼ୁଛି।
ଏଇ ଯୋଉ ଆପଣଙ୍କର ଯୋଉ ଷ୍ଟାର୍ଟଅପ୍ ତ ଗୋଟେ ନିଜର ଓନ୍ ବେସ୍ଡ, ତ ସେଥିରେ ଆପଣଙ୍କୁ ଭାଉଜ ସାହାଯ୍ୟ କରନ୍ତି?
ଆଜ୍ଞା। ଜେନେରାଲି କ'ଣ ଅଛି ନା, ଆମେ ତ ବ୍ୟସ୍ତ ରହୁଛୁ ଏ କାମରେ, ବିଜନେସରେ ବ୍ୟସ୍ତ।
ହଁ ହଁ
ଆମର ତ 12 ଘଣ୍ଟା 14 ଘଣ୍ଟା ଡ୍ୟୁଟି କହିବାକୁ ଗଲେ ଚଳିବ। ସେ ଘର ପୁଣି ଦେଖିବା ପାଇଁ ଦରକାର ପିଲାକୁ, ବାପା ମାଆକୁ।
ହଁ ହଁ ହଁ, ଗୋଟେ ଜଣେ ସୁଗୃହିଣୀ।
ଆଜ୍ଞା
ଆଚ୍ଛା, ବହୁତ ଭଲ କଥା, କାରଣ ସବୁ ପୁରୁଷଙ୍କର ସଫଳତା ପଛରେ ଜଣେ ମହିଳାଙ୍କର ହାତ ଥାଏ।
ଆଜ୍ଞା ଆଜ୍ଞା
ଆପଣଙ୍କର ଯୋଉ ଆକ୍ୱାଟିକ୍ସ ଇଣ୍ଡିଆ ରହିଛି, ତାର କିଛି ଯୋଗାଯୋଗ ନମ୍ବର ରହିଛି, ଯାହାକି ଯଦି ଆମର ଆଜି କେତେ ଶ୍ରୋତା ଆପଣଙ୍କୁ ଶୁଣୁଛନ୍ତି, କେତେ ଚାଷୀ ଭାଇ ଭଉଣୀ ଆପଣଙ୍କୁ ଶୁଣୁଛନ୍ତି, ଯଦି ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହିଁବେ ତ ସେମିତି କିଛି ଯୋଗାଯୋଗର ନମ୍ବର ରହିଛି କି?
ଆଜ୍ଞା ଆଜ୍ଞା। ୱେବସାଇଟ୍ ଯେଉଁ ଅଛି www.aquaticsindia.com, ସେ ସାଇଟ୍ରେ ଗଲେ ଆମର ଟୋଟାଲି ପ୍ରଡ଼କ୍ଟର କାଟାଲଗ ଶୋ କରିବ। ତା ଦେହରେ ଡିଟେଲ୍ସ, କମ୍ପାନୀର GSTର ଡିଟେଲ୍ସ ବି ଶୋ କରିବ।
ଆଚ୍ଛା। ହଁ ହଁ।
ତା ଦେହରେ କଣ୍ଟାକ୍ଟ ନମ୍ବର ବି ଅଛି। ଆମେ ଆକ୍ଚୁଆଲି କ'ଣ ମାର୍କେଟିଂ ଆଣ୍ଡ ସର୍ଭିସର ନମ୍ବର ତା ଦେହରେ ଦିଆହେଇଛି। ଏବେ କ'ଣ ହେଇଛି, ଆମର ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲୁ ଛୋଟ ଜାଗାରେ, ଆମେ ବହୁତ କଷ୍ଟ କରି 4 ବର୍ଷ ହେଲା ବହୁତ କଷ୍ଟ କରି ସେଠୁ ପ୍ରଡ଼କ୍ସନ୍ କରିବାକୁ ପଡ଼ୁଛି ଆମକୁ।
ଆଚ୍ଛା।
ଏବେ ପ୍ଲାଣ୍ଟର ଏକ୍ସପାନ୍ସନ୍ ଆମର ଆବଶ୍ୟକତା ହେଲା କି ଆମକୁ ଡିମାଣ୍ଡ ହିସାବରେ ଆମେ ପୁରା କରିପାରୁନୁ, ଡିମାଣ୍ଡ ଭଲ ଆସୁଛି, ତେଣୁକରି ଆମେ ନୂଆ ପ୍ଲାଣ୍ଟ ଆମେ ଏବେ ଏପ୍ରିଲ 15 ଭିତରେ ଆମେ ସିଫ୍ଟ ହେଇଯିବୁ।
ହୁଁ ହୁଁ। ବହୁତ ଭଲ କଥା। ଆଜି ଆପଣଙ୍କୁ ଯୋଉ ୟଙ୍ଗ ଏଣ୍ଟରପ୍ରେନ୍ୟୁଅର ବା ଯୁବ ଉଦ୍ୟୋଗୀ ସବୁ ଶୁଣୁଛନ୍ତି, ଆମର ଅନେକ ଚାଷୀ ଭାଇ ଭଉଣୀ ମାନେ ମଧ୍ୟ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା। ଯେକୌଣସି ମାନେ ଯୁବ ଉଦ୍ୟୋଗୀ, ମାନେ ଯିଏ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଥିବ, ଖାଲି ଏଗ୍ରିକଲଚର ସେକ୍ଟର ବୋଲି ମୁଁ କହୁନି, ଆମେ ଚାହୁଁଛୁ କି ଯଦି ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛି କି ନଲେଜ ଅଛି କି ପଇସାର ସହି ୟୁଟିଲାଇଜ କରିପାରିବେ।
ହୁଁ ହୁଁ
ତେଣୁକରି କିଛି ଜିନିଷ ବିଜନେସ୍ ମାନେ ହେଉଛି ରିସ୍କ।
ହୁଁ
ଚାକିରି ଠାରୁ ବିଜନେସ୍ ଭଲ କ'ଣ ନା ଇଣ୍ଡିପେଣ୍ଡେଣ୍ଟଲି ସବୁ କିଛି କରିପାରିବେ। ଆଉ ପଇସାର କ'ଣ ଅଛି, ବିଜନେସରେ ପଇସାର ରୋଜଗାରର ଯେଉଁ ଲିମିଟେସନଟା ବହୁତ ଇନଫିନିଟ୍ ଜିନିଷ, ତାର ସେମିତି କିଛି ନାହିଁ ଯେ ମୋର ଲିମିଟେସନ ଅଛି କି ଏତିକି ପଇସା ମୁଁ କମେଇବି, ନାହିଁ।
ହୁଁ। ଆଚ୍ଛା।
ବିଜନେସରେ ଅନଲିମିଟେଡ଼ ପଇସା କମେଇ ହେବ, କିନ୍ତୁ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ ଯେ ମୋତେ ଯଦି ବିଜନେସ୍ କରିବାର ଅଛି ତାହେଲେ ମୋ ମାଇଣ୍ଡ ମେକଅପ୍ କରିବି କି କେଉଁ ପ୍ରଡ଼କ୍ଟର ମୁଁ କରିପାରିବି ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଥିବ, ଏ ପ୍ରଡ଼କ୍ଟରେ ମୁଁ ନେଇ ଆଣି ଥୋଇପାରିବି।
ହୁଁ ହୁଁ।
ଆମେ ଚେଷ୍ଟା କରିବା କ'ଣ ନା ଯଦି ଓଡ଼ିଶାରେ କେଉଁ ପ୍ରଡ଼କ୍ଟର ଡିମାଣ୍ଡ ହେବ, ଫାଷ୍ଟ ଓଡ଼ିଶାରେ ପ୍ରଡକ୍ଟର କ'ଣ ଡିମାଣ୍ଡ ହେବ, ତାପରେ ଓଡ଼ିଶା ବାହାରକୁ ଆମର ପଡ଼ୋଶୀ ରାଜ୍ୟ, ତାପରେ ଅଲ୍ ଇଣ୍ଡିଆ, ତାପରେ ଯଦି ସେଇଭଳିଆ ଏକ୍ସପେନସନ୍ ହେଇଯାଇଥିବ 5 ବର୍ଷ ପରେ, 10 ବର୍ଷ ପରେ, ତାହେଲେ ଏକ୍ସପୋର୍ଟ କରିବେ।
ହଁ ହଁ, ନିହାତି। ଆଜ୍ଞା। ହଁ। ଆଜ୍ଞା। ବର୍ତ୍ତମାନ ବି ଯୁବବର୍ଗଙ୍କର ଚାହିଦା ବଦଳିବାରେ ଲାଗିଛି, ରୁଚି ବଦଳିବାରେ ଲାଗିଛି, ପ୍ରଫେସନ ମଧ୍ୟ ବଦଳିବାରେ ଲାଗିଛି।
ଆଜ୍ଞା ଆଜ୍ଞା
ସମସ୍ତେ ଏବେ ଶିକ୍ଷିତ, ନିଜ ନିଜର ଛୋଟ ଛୋଟ ଏଣ୍ଟରପ୍ରେନ୍ୟର ଆରମ୍ଭ କରିଛନ୍ତି, ନିଜ ନିଜର ଷ୍ଟାର୍ଟଅପ୍ କରୁଛନ୍ତି ଆଉ ଭଲ ରୋଜଗାର କରୁଛନ୍ତି।
ଆଜ୍ଞା
ସେଥିପାଇଁ ତ କଥାରେ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ।
ଆଜ୍ଞା
ଆଶା କରୁଛୁ ଆଶିଷ ବାବୁ, ଆଜି ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀମାନେ, ଯୋଉ ଯୁବ ଉଦ୍ୟୋଗୀମାନେ ଶୁଣୁଛନ୍ତି, ନିହାତି ରୂପେ ଜାଣିସାରିବେଣି କୋଉ କୋଉ ଦିଗ ଦରକାର, ଆମର ଦୃଢ଼ ଇଚ୍ଛା ଶକ୍ତି ଦରକାର, ମନୋବଳ ଦରକାର।
ଆଜ୍ଞା
ଆମ ପାଖରେ ଯଦି କୌଣସି କାମ କରିବା ପାଇଁ ଜିଦ୍ ନ ଆସିବ, ଆମ ମନ ଭିତରେ ଯଦି କିଛି ଜିଲ୍ ନ ଆସିବ, ତାହେଲେ ଆମେ ସେ କାମକୁ ସହଜରେ କରିପାରିବା ନାହିଁ।
ଆଜ୍ଞା ଆଜ୍ଞା।
ତେବେ ଆପଣ ଆମ ଅନୁଷ୍ଠାନକୁ ଆସିଲେ ଏବଂ ଏତେ ସୁନ୍ଦର ଆପଣଙ୍କର ମତାମତ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ, ବିଶେଷ କରି ଆମ ଚାଷୀ ଭାଇ ଭଉଣୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଲୋ ଜେମା ଅପା, ସୁମି ଅପା, ଆ
ଏ ମାଳ, ଇଏ ଭାଇ ଜଣକ ଏତେ ସୁନ୍ଦର କାମ କରୁଛନ୍ତି।
ଆଉ ଜାଣିବାର କଥା ଇଏ।
ଆଉ ଭାଇ ଆମର ଷ୍ଟାର୍ଟଅପ କରିଛନ୍ତି ଆଉ।
ହଁ, ପାଠ ପଢିକି ଦି ଜଣ ସାଙ୍ଗ ମିଶି ଷ୍ଟାର୍ଟଅପ କରିଛନ୍ତି, ଆଉ ସେଇଟା ପୁଣି କଟକ ସହରରେ।
ହଁ,
ହଁ।
ଆଉ ଯଦି ଏମିତି ବର୍ତ୍ତମାନର ଯୁବପିଢି ଯଦି ଏ ଭାଇଙ୍କ କଥା ଶୁଣି କାମ କରିବେ, ଉଦ୍ୟୋଗୀ ବନିବେ, ନିଜ ମନକୁ ଦୃଢ କରି ଚାଷବାସ କରିବେ, ତାହେଲେ ତ ଆଗେଇ ଚାଲିବେ ଆଉ।
ହଁ। ହୁଁ। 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 ହେଇଟି ଅପା, କଣ କହିଲ, ଏଇ ଯୋଉ ଆମର ୱିଡର ଆଉ ଡ୍ରୋନ୍, କେତେ ପ୍ରକାର ମେସିନ ହଉଛି ବା।
ହଁ। ହୁଁ ହୁଁ। ଖାଲି କଣ ସେତିକି, ଆଉ ଅଲଗା ସବୁ ରଖିଛନ୍ତି ଭାଇ।
ଆଉ
ତମକୁ ତ ସବୁ କଥା କହିଲେ, ଆଉ ତମେ ତ ଟିକିନିକି କରି ସବୁ ପଚାରିଲ, ଭାଇ ତାଙ୍କର ସବୁ କଥା କହିଲେ, ଆମ ଶ୍ରୋତା ବନ୍ଧୁ ମାନେ ବି ଶୁଣିଲେ।
ହେ ବୈଠକୀ ଘର ତରଫରୁ ଆମର ଆଶିଷ ଭାଇଙ୍କୁ ଆଉ ଥରେ ଧନ୍ୟବାଦ।
ହଁ, ଆଶିଷ ଭାଇ ଏମିତି ଷ୍ଟାର୍ଟଅପ କରନ୍ତୁ, ଆଗେଇ ଚାଲନ୍ତୁ, ଆମ ଶ୍ରୋତା ଭାଇ ଭଉଣୀ ମାନେ ମଧ୍ୟ ଶୁଣିକି ଉପକୃତ ହୁଅନ୍ତୁ।
ହଁ ହଁ।
ଆମେ ସମସ୍ତେ ସବୁ କାମ ପାରିବା, ଇଚ୍ଛା ଥିଲେ ଉପାୟ
ଆପେ ଆପେ ଆସେ।
ହଉ ଜେମା ଅପା, ସୁମି ଅପା, ତାହେଲେ କାର୍ଯ୍ୟକ୍ରମକୁ ଏଇଠି ରଖିବା।
ହୁଁ। ଉହୁଁ, ଜମାରୁ ନୁହେଁ।
ଆଉ
ପାଣିପାଗ ଶୁଣିବା, ତାପରେ ସିନା ଉଠିବା।
ଇଏ ଝିଅଟି ଠିକ ମନେ ରଖିଛି ଆଉ।
ହଉ।